ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC RI, ARI, Amin, ICDS Junior Assistant Exam 2026 ପାଇଁ ଫୁଲ୍ ମକ୍ ଟେଷ୍ଟ 1 ଡିସ୍କସନ୍ କରିବା, ଯେଉଁଥିରେ କି ଇଂଲିଶର 20 କୋଶ୍ଚିନ୍, ମ୍ୟାଥର 20 କୋଶ୍ଚିନ୍, ଜେନେରାଲ ଷ୍ଟଡିଜ୍ର 20 କୋଶ୍ଚିନ୍, ଓଡ଼ିଆର 15 କୋଶ୍ଚିନ୍, କମ୍ପ୍ୟୁଟରର 15 କୋଶ୍ଚିନ୍ ଏବଂ ଲାଷ୍ଟରେ ଲୋଜିକାଲ ରିଜନିଂର 10 କୋଶ୍ଚିନ୍ ରହିଛି। ଯେମିତିକି ମେ ମାସରେ ଏକ୍ଜାମ୍ ହେବ, ଠିକ୍ ସେମିତି ହିଁ ମୁଁ ଏଇ ମକ୍ ଟେଷ୍ଟଟି ଆଣିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ସ୍କୋର କାଉଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଇଂଲିଶର 20 କୋଶ୍ଚିନ୍ ଦେଖିବା। ତ ଇଂଲିଶର ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, "Select the most appropriate antonym of the word accord." ଏକର୍ଡ଼ର antonym ବା ବିପରୀତ ଶବ୍ଦ ପଚାରିଛି। ତ ଅପସନ୍ ଏରେ ଅଛି disrespect, option B welcome, option C disagreement, option D conformity. ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଡିସଆଗ୍ରିମେଣ୍ଟ। ଏକର୍ଡ଼ର ଏଣ୍ଟୋନିମ୍ ହେଇଯିବ ଡିସଆଗ୍ରିମେଣ୍ଟ। ତ ଏକର୍ଡ଼ର ଅର୍ଥ ହେଲା ସମ୍ମତି ବା ଏଗ୍ରିମେଣ୍ଟ ବା ୟୁନିଟି। ତ ଡିସଆଗ୍ରିମେଣ୍ଟର ଅର୍ଥ ହେଲା କନଫ୍ଲିକ୍ଟ, ଲ୍ୟାକ୍ ଅଫ୍ ଏଗ୍ରିମେଣ୍ଟ ବା ଅସମ୍ମତି। ତ କରେକ୍ଟ ଆନ୍ସର୍ଟି କେଉଁଟା ହେଇଯିବ? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବାକି ସବୁ ଭୁଲ ହେବ। ଅପସନ୍ ସି ହେଇଯିବ କରେକ୍ଟ। ଅପସନ୍ ଏରେ ଯେଉଁ ଅଛି ଡିସରେସ୍ପେକ୍ଟ, ଏହାର ଅର୍ଥ ହେଲା ଅସମ୍ମାନ। ଅପସନ୍ ବି ୱେଲକମ୍ର ଅର୍ଥ ହେଲା ସ୍ୱାଗତ। ଅପସନ୍ ଡି କନଫର୍ମିଟିର ଅର୍ଥ ହେଲା ଅନୁସରଣ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Select the most appropriate option to fill in the blank. John had dash completed 20 years of service with his organization. ତ କରେକ୍ଟ ଆନ୍ସର୍ଟି ହେଇଯିବ option D, faithfully. John had faithfully completed 20 years of service with his organization. ଫେଥଫୁଲିର ଅର୍ଥ ହେଲା ନିଷ୍ଠାର ସହିତ ବା ବିଶ୍ୱସ୍ତ ଭାବେ। ସସ୍ପିସିୟସଲିର ଅର୍ଥ ହେଲା ସନ୍ଦେହର ସହିତ। ଅପସନ୍ ବି ୱାରିଲିର ଅର୍ଥ ହେଲା ସତର୍କତାର ସହିତ। ଅପସନ୍ ସି କ୍ରୁସିଆଲିର ଅର୍ଥ ହେଲା ଗୁରୁତ୍ୱପୂର୍ଣ୍ଣ ଭାବରେ। ତ କରେକ୍ଟ ଆନ୍ସର୍ଟି ହେଇଯିବ option D, faithfully. John had faithfully completed 20 years of service with his organization. Question number 3 ଦେଖନ୍ତୁ କ'ଣ କହିଛି। Part of the sentence are given below. Select the option that correctly rectifies the error. ତ ସେଣ୍ଟେନ୍ସଟି ହେଲା, children on the threshold of obesity or overweight in the first 2 years of life have lower reasoning and working memory score than lean children when tested dash. ତ ଏହି ସେଣ୍ଟେନ୍ସରେ ଶେଷରେ when tested dash ଅଛି। ତ ଏଠି ଆମକୁ ଜାଣିବା ଦରକାର ଯେ କେବେ ଟେଷ୍ଟ କରାଗଲା। ତ କରେକ୍ଟ ଆନ୍ସର୍ଟି ହେଇଯିବ option A, at ages 5 and 8, କାରଣ ଏଇଟା ପ୍ରପର୍ ଟାଇମ୍କୁ ମେନସନ୍ କରୁଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Select the most appropriate option to fill in the blank. You can have tea dash you can have coffee. ତ ଅପସନ୍ ଏରେ ଅଛି and, option B but, option C or, option D so. ତ କରେକ୍ଟ ଆନ୍ସର୍ଟି ହେଇଯିବ option C, or. You can have tea or you can have coffee. Next question ଦେଖନ୍ତୁ। Select the option which best replaces the underlined phrase. Even though the introductory talk is short, hardly ever exceeding 1 minute, it demands careful preparation. ତ କରେକ୍ଟ ଆନ୍ସର୍ଟି ହେଇଯିବ option C, hardly ever exceeding. ତ ହାର୍ଡ ଏଭର ଭୁଲ ସବୁବେଳେ ହାର୍ଡଲି ଏଭର ବ୍ୟବହାର ହୋଇଥାଏ। ତ ସେଥିପାଇଁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Select the option that expresses the sentence in indirect speech. The chairman said the brave security guard must be awarded. ତ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, the chairman said that the brave security guard must be awarded.
ନେକ୍ସଟ କ୍ୱେଶ୍ଚିନ୍ ହେଲା, select the word that means a person who believes in the total absence of government and laws. ଯେଉଁ ବ୍ୟକ୍ତି ସରକାର ଏବଂ ଆଇନର ସମ୍ପୂର୍ଣ୍ଣ ଅନୁପସ୍ଥିତିକୁ ବିଶ୍ୱାସ କରେ, ତାକୁ କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅନାର୍କିଷ୍ଟ ବୋଲି କୁହାଯାଏ। A person who believes in the total absence of government and laws called anarchist. ତ ଅପସନ୍ ଏରେ ଯେଉଁ ଅଛି ଅପ୍ଟିମିଷ୍ଟ, ଅପ୍ଟିମିଷ୍ଟର ଅର୍ଥ ହେଲା ଆଶାବାଦୀ। ଅପସନ୍ ବି ପେସିଫିଷ୍ଟର ଅର୍ଥ ହେଲା ଶାନ୍ତିବାଦୀ। ଅପସନ୍ ଡିରେ ଅଛି ସେକୁଲାରିଷ୍ଟ, ତ ସେକୁଲାରିଷ୍ଟର ଅର୍ଥ ହେଲା ଧର୍ମ ନିରପେକ୍ଷତାବାଦୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, identify the incorrect spell word and select the correct option. Women are prevented from entering legislature and position of power and their empowerment is purposefully hampered by people with vested interest. ତ ଏହି ସେଣ୍ଟେନ୍ସରେ ହାମ୍ପର୍ଡ ଶବ୍ଦଟି ଭୁଲ ଅଛି। HAMPERED ଅଛି, ଏଇଟା ହେଲା ଭୁଲ। ଅପସନ୍ ସି ହେଇଯିବ କରେକ୍ଟ। HAMPERED ହେଇଯିବ କରେକ୍ଟ ଆନ୍ସର୍, HAMPERED। ତ ଏହାର ଅର୍ଥ ହେଲା ବାଧା ପ୍ରାପ୍ତ। ହାମ୍ପର୍ଡର ଅର୍ଥ ହେଲା ବାଧା ପ୍ରାପ୍ତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, select the correct indirect speech. Will you come to my party on Saturday, asked my neighbour. ତ କୋଶ୍ଚିନ୍ରେ if ବା ୱେଦର ୟୁଜ୍ ହେବ, ୱିଲ୍ଟା ଉଲ୍ଡ ହେବ ଏବଂ ମାଇଟା his ହେବ। ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ? ଅପସନ୍ ବି ହେଇଯିବ correct. My neighbour asked me if I would come to his party on Saturday. Next question ହେଲା, select the sentence that best completes the paragraph. Ayurvedic medicines heal your spirit and mind instead of just treating body part dash. ତ କରେକ୍ଟ ଆନ୍ସର୍ଟି ହେଇଯିବ option C, it promotes long term wellness. Next question ହେଲା, select the correct past perfect continuous form. They will have been staying there since January. ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଲା had been plus verb plus ing. ତ କରେକ୍ଟ ଆନ୍ସର୍ଟି ହେଇଯିବ option C, they had been staying there since January. Next question ହେଲା, select the meaning of the idiom a blessing in disguise. ତ ଏକ ଭଲ ଜିନିଷ ଯାହା ପ୍ରଥମେ ଖରାପ ମନେ ହେଉଥାଏ କିମ୍ବା ଏକ ସ୍ପଷ୍ଟ ଦୁର୍ଭାଗ୍ୟ ଯାହା ଶେଷରେ ଅନୁକୂଳ ଫଳାଫଳ ଆଣିଥାଏ। ତ କରେକ୍ଟ ଆନ୍ସର୍ଟି ହେଇଯିବ option D, something bad that turns out well. Next question ହେଲା, select the active voice form. The big house near the river is cleaned by us every Saturday. ତ ଏହି ସେଣ୍ଟେନ୍ସଟିକୁ ଆକ୍ଟିଭ୍ ଭଏସ୍ରେ ଚେଞ୍ଜ କରିବା। ତ କରେକ୍ଟ ଆନ୍ସର୍ଟି ହେଇଯିବ option D, we clean the big house every Saturday. Next ହେଲା, select the present continuous tense. She sings a song. ତ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଲା is, am, are, is, am, are plus verb plus ing. ତ କରେକ୍ଟ ଆନ୍ସର୍ଟି ହେଇଯିବ option C, she is singing a song. Next ହେଲା, select the correct article. He plays dash violin beautifully. ତ ଏ, ଦ, ଏନ୍ ନା ନୋ ଆର୍ଟିକଲ୍ ରିକ୍ୱାୟାର୍ଡ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, the. He plays the violin beautifully. Musical instrument ସହିତ ସବୁବେଳେ ଦ ବ୍ୟବହାର ହୋଇଥାଏ, ସେଥିପାଇଁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, select the most appropriate word. The arrival of new safety rules help reduce accidents. ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଇମ୍ପ୍ଲିମେଣ୍ଟେସନ୍।
ନେକ୍ସଟ କ୍ୱେଶ୍ଚିନ୍ ହେଲା, select the meaning of the proverb "There is no such thing as a free lunch." ତ ଏହାର ଅର୍ଥ ହେଲା କିଛି ମଧ୍ୟ ମାଗଣା ନୁହେଁ। ତ କରେକ୍ଟ ଆନ୍ସର୍ଟି ହେଇଯିବ option B, nothing comes free of cost. Next question ଦେଖନ୍ତୁ, select the most appropriate synonym of the word abundant. ଏବାଣ୍ଡଣ୍ଟର synonym ପଚାରିଛି ବା ସମାନାର୍ଥୀ ଶବ୍ଦ କ'ଣ ହେବ? ତ ଏବାଣ୍ଡେଣ୍ଟର ଅର୍ଥ ହେଲା ବହୁତ ପରିମାଣରେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପ୍ଲେଣ୍ଟି ବା ପ୍ରଚୁର। ନେକ୍ସଟ କ୍ୱେଶ୍ଚିନ୍ ହେଲା, select the correct passive voice of the sentence "They are painting the house." ତ ଏହି ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ ଚେଞ୍ଜ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ option C, the house is being painted by them. ଇଂଲିଶର last question ଦେଖିବା, select the most appropriate option to fill in the blank. She is very fond dash classical music. In, on, of ନା ୱିଥ୍? ତ କରେକ୍ଟ ଆନ୍ସର୍ଟି ହେଇଯିବ option C, of. She is very fond of classical music. Fond ସହିତ ସବୁବେଳେ ଅଫ୍ ବ୍ୟବହାର ହୋଇଥାଏ, ସେଥିପାଇଁ ଅପସନ୍ ସି ହେଇଯିବ କରେକ୍ଟ। ତ ଇଂଲିଶର 20 କୋଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଆମେ ମ୍ୟାଥର 20 କୋଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, a train run at 120 kilometer per hour for the first 30 minutes and 150 kilometer per hour for the next 50 minutes. What is the average speed in meter per second? ତ ପ୍ରଥମ 30 ମିନିଟ୍ ପାଇଁ ଏକ ଟ୍ରେନ୍ ଘଣ୍ଟା ପ୍ରତି 100 କିଲୋମିଟର ଏବଂ ପରବର୍ତ୍ତୀ 50 ମିନିଟ୍ ପାଇଁ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ଚାଲେ। ତ ହାରାହାରି ଗତି ବା ଏଭାରେଜ ସ୍ପିଡ୍ ପଚାରିଛି ମିଟର ପର ସେକେଣ୍ଡରେ। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମ ଡିଷ୍ଟାନ୍ସ ଦେଖିବା। ତ ପ୍ରଥମ ଡିଷ୍ଟାନ୍ସ ହେଲା 120 ଇଣ୍ଟୁ 0.5 ହେବ, ତ 60 କିଲୋମିଟର ହେବ ଫାଷ୍ଟ ଡିଷ୍ଟାନ୍ସ। ସେକେଣ୍ଡ ଡିଷ୍ଟାନ୍ସ ହେଇଯିବ, ଡିଷ୍ଟାନ୍ସ ବାହାର କରିବା ପାଇଁ ପ୍ରଥମେ ଆମେ କ'ଣ କରିବା ନା ସ୍ପିଡ୍ ଇଣ୍ଟୁ ଟାଇମ୍ କରିବା। ତ ସ୍ପିଡ୍ ହେଲା 120 ଏବଂ ଟାଇମ୍ ହେଲା 0.5, ତ 60 କିଲୋମିଟର ହେଇଯିବ। ଦ୍ୱିତୀୟ ଡିଷ୍ଟାନ୍ସ ଦେଖିବା, ତ 150 ଇଣ୍ଟୁ 5/6 କରିବା, ସ୍ପିଡ୍ ଇଣ୍ଟୁ ଟାଇମ୍, ତ 125 କିଲୋମିଟର ହେବ। ଏବେ ଆମେ ଟୋଟାଲ ଡିଷ୍ଟାନ୍ସ ଦେଖିବା। ତ total distance is equal to କେତେ ହେବ ନା ଟୋଟାଲ ଡିଷ୍ଟାନ୍ସ ହେଇଯିବ 185 କିଲୋମିଟର। ତ ଟୋଟାଲ ଟାଇମ୍ ଦେଖିବା ଏବେ ଆମେ। ଟୋଟାଲ ଟାଇମ୍ କେତେ ହେବ? ଟୋଟାଲ ଟାଇମ୍ ହେଇଯିବ 80 ମିନିଟ୍ 4/3 ଆୱାର। ଏବେ ଆମେ ଏଭାରେଜ ସ୍ପିଡ୍ ଦେଖିବା କେତେ ହେବ। ତ average speed is equal to 185 by 4/3, total distance by total time, ତ 138.75 kilometer per hour ହେଇଯିବ। ଏବେ ଆମେ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ 138.75 into 5/18 କରିବା, ତ କରେକ୍ଟ ଆନ୍ସର୍ଟି ହେଇଯିବ 38.5 by 5, 38.54 meter per second. Option D ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, A B C are metal. A is 25 times as heavy as C and B is 36 times as heavy as C. In what ratio should A and B be mixed so that the mixture is 29 times heavier than C? ତ ଧରନ୍ତୁ A is to B is equal to X is to Y. ତ 25x plus 36y by x plus y is equal to 29 ହେବ। ଏବେ ଆମେ ଏହାକୁ ସଲ୍ଭ କରିବା। 25x plus 36y is equal to 29x plus 29y। ତ 7y is equal to 4x ହେବ। ଏହାକୁ ସଲ୍ଭ କଲେ ତ x by y is equal to 7 by 4 ହେବ। ତ A is to B is equal to କେତେ ହେବ ନା 7:4 ହେଇଯିବ correct answer option A। Next question ହେଲା, ତିନୋଟି ପାଇପ୍ ଅଛି ଏସ୍, ଟି ଏବଂ ଆର୍। ଯଥାକ୍ରମେ ସେମାନେ 18, 27 ଏବଂ 36 ମିନିଟ୍ରେ ଏକ ଟ୍ୟାଙ୍କି ପୂରଣ କରିପାରିବେ। ଟ୍ୟାଙ୍କି ପୂରଣ କରିବା 10 ମିନିଟ୍ ପୂର୍ବରୁ ପାଇପ୍ ଆର୍ ବନ୍ଦ ହୋଇଯାଏ। କେତେ ମିନିଟ୍ରେ ଟାଙ୍କିଟି ପୂରଣ ହେବ? ତ ଏସ୍ ପାଇପ୍ଟି 18 ମିନିଟ୍ରେ ଟାଙ୍କି ପୂରା କରିପାରେ ଏବଂ ଟି 27 ମିନିଟ୍ରେ କରିପାରେ ଏବଂ ଆର୍ 36 ମିନିଟ୍ରେ କରିପାରେ। ତ ଏସ୍ର ରେଟ୍ ହେଲା 1/18, ଟିର ହେଲା 1/17 27 ଏବଂ ଆର୍ର ରେଟ୍ ହେଲା 1/36। ତ ଧରନ୍ତୁ ଟାଙ୍କି ପୂରା ହେବାକୁ ସମୟ ଏକ୍ସ ମିନିଟ୍ ଲାଗିବ। ତ ଏସ୍ କେତେ କାମ କରିବ? ଏକ୍ସ ମିନିଟ୍। ଆର୍ ଟି ମଧ୍ୟ ଏକ୍ସ ମିନିଟ୍ କାମ କରିବ, କିନ୍ତୁ ଆର୍ 10 ମିନିଟ୍ ପୂର୍ବରୁ ବନ୍ଦ ହୋଇଯାଏ। ତ ଆର୍ କେତେ ମିନିଟ୍ କାମ କରିବ? ଏକ୍ସ ମାଇନସ୍ 10 ମିନିଟ୍ କାମ କରିବ। ଏବେ ଆମେ ଦେଖିବା ଟୋଟାଲ୍ ୱାର୍କ। ତ ଟୋଟାଲ୍ ୱାର୍କ ହେଲା 1। ତ x by 18 plus x by 27 plus କେତେ ହେବ? X minus 10 by 36 is equal to total work ହେଲା 1। ତ ଏବେ ଆମେ କ'ଣ କରିବା ନା LCM ନେବା। LCM କେତେ ହେବ? LCM ହେଇଯିବ 108। ତ 6x plus 6x plus 4y plus 3 into x minus 10 is equal to 108 ହେବ। ଏବେ ଆମେ ଏହାକୁ ସଲ୍ଭ କଲେ x is equal to କେତେ ହେବ? X is equal to 18 ହେବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି 18। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତିନୋଟି କଲମ ଏବଂ ଚାରିଟି ପେନସିଲ୍ର ମୂଲ୍ୟ 51 ଏବଂ ଛଅଟି କଲମ ଏବଂ ତିନିଟି ପେନସିଲ୍ର ମୂଲ୍ୟ ହେଲା 72। ତିନିଟି କଲମ ଏବଂ ନଅଟି ପେନସିଲ୍ର ମୂଲ୍ୟ କେତେ? ତ ଧରାଯାଉ କଲମର ମୂଲ୍ୟ ହେଲା, ପେନ୍ର ମୂଲ୍ୟ ହେଲା ଏକ୍ସ ଏବଂ ପେନସିଲ୍ର ମୂଲ୍ୟ ହେଲା ୱାଇ। ତ 3x plus 4y is equal to 51, ଏହା ହେଇଯିବ ସମୀକରଣ ଫାଷ୍ଟ। ନେକ୍ସଟ ସମୀକରଣ ହେବ 6x plus 3y is equal to 72, ଏହା ହେଇଯିବ ସମୀକରଣ 2। ଏବେ ଆମେ କ'ଣ କରିବା ନା ସମୀକରଣ ଫାଷ୍ଟକୁ 2 ଦ୍ୱାରା ଗୁଣ କରିବା। ତ 6x plus 8y is equal to 102 ହେଇଯିବ ସମୀକରଣ 3। ସମୀକରଣ 3କୁ 2କୁ 2 ଦ୍ୱାରା ବିଯୋଗ କଲେ କେତେ ହେବ ନା 6x plus 8y minus 6x plus 3y is equal to 102 minus 72 ହେଇଯିବ। ତ 5y is equal to 30। ତ y is equal to କେତେ ହେବ? Y is equal to ହେଇଯିବ 6। ତ ପେନସିଲ୍ର ମୂଲ୍ୟ କେତେ ହେଇଯିବ? ପେନସିଲ୍ର ମୂଲ୍ୟ ହେଇଯିବ 6। ଏବେ ଆମେ କଲମର ମୂଲ୍ୟ ବା ପେନ୍ର ମୂଲ୍ୟ ଦେଖିବା। ତ y is equal to 6 ବା ପେନସିଲ୍ର ମୂଲ୍ୟକୁ ଆମେ ସମୀକରଣ ଫାଷ୍ଟରେ ଦେବା। ତ 3x plus 4 into y ଜାଗାରେ 6 ଲେଖିବା is equal to 51। ତ xର ଭ୍ୟାଲ୍ୟୁ ବାହାରିବ, x is equal to କେତେ ହେବ? X is equal to 9 ହେବ। ତ ଏବେ ଆମେ ତିନିଟି କଲମର ମୂଲ୍ୟ ଏବଂ ଚାରିଟି ପେନସିଲ୍ର ମୂଲ୍ୟ ଦେଖିବା।
ତ ତିନିଟି କଲମର ମୂଲ୍ୟ is equal to 3x ହୋଇଥିଲା, ତ 3 ଇଣ୍ଟୁ 9 ହେବ, ତ 27 ହେବ। ଏବଂ ନଅଟି ପେନସିଲ୍ର ମୂଲ୍ୟ କେତେ ହେବ ନା 9 ଇଣ୍ଟୁ 6 ହେଇଯିବ, ତ 954 ହେଇଯିବ। ତ ଟୋଟାଲ୍ ମିଶିଲେ କେତେ ହେବ? 81 ହେଇଯିବ correct answer, option D। Next question ହେଲା, ଏକ ସହରର ବର୍ତ୍ତମାନର ଜନସଂଖ୍ୟା ଦେଇଛି 16,750। ଏହା କ୍ରମଗତ ଦୁଇଟି ବର୍ଷରେ 15% ଏବଂ 20% ବୃଦ୍ଧି ପାଏ ଏବଂ ତାପରେ ତୃତୀୟ ବର୍ଷରେ 60% ହ୍ରାସ ପାଏ। ଶେଷ ଜନସଂଖ୍ୟା କେତେ ବୋଲି ପଚାରିଛି। ତ ପ୍ରଥମେ ଆମେ କ'ଣ କରିବା? ପ୍ରତିଶତ ପରିବର୍ତ୍ତନ ମଲ୍ଟିପ୍ଲାଏ କରିବା। ତ 15% ବୃଦ୍ଧି କହିଛି, ତ କେତେ ମଲ୍ଟିପ୍ଲାଏ କରିବା ନା 1.15କୁ ମଲ୍ଟିପ୍ଲାଏ କରିବା। ଏବେ 20% କହିଛି, ତ କେତେ ମଲ୍ଟିପ୍ଲାଏ କରିବା? 1 ବାଇ 1 1.20କୁ ମଲ୍ଟିପ୍ଲାଏ କରିବା। ଏବେ 60% ହ୍ରାସ କହିଛି, ତ କେତେ ମଲ୍ଟିପ୍ଲାଏ କରିବା ନା 0.40କୁ ମଲ୍ଟିପ୍ଲାଏ କରିବା। ତ 16,750 into 1.15 1.15 into 1.20 into 0.40କୁ multiply କରିବା। ତ ମଲ୍ଟିପ୍ଲାଏ କଲେ କେତେ ଆନ୍ସର୍ ହେବ? 9246 ହେଇଯିବ correct answer, option B। Next question ଦେଖିବା। The number 712101 is divisible by which of the following? ସଂଖ୍ୟା 712101 ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି, ଏହା 3 ଦ୍ୱାରା ବିଭାଜ୍ୟ। ତ ପ୍ରଥମେ ଆମେ 7 plus 1 plus 2 plus 1 plus 0 plus 2 କରିବା। ତ ଏହାକୁ ସବୁକୁ ଯୋଗ କଲେ କେତେ ବାହାରିବ ନା ଯୋଗଫଳ 12 ହେବ। ଏବେ ଆମେ 12କୁ 3 ଦ୍ୱାରା ବିଭାଜ୍ୟ କରିବା। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 3 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା, my brother is twice my age. After 2 years he will be 5 years older than me. What is my present age? ମୋ ଭାଇ ମୋ ବୟସର ଦୁଇ ଗୁଣ, 2 ବର୍ଷ ପରେ ସେ ମୋ ଠାରୁ 5 ବର୍ଷ ବଡ଼ ହେବ। ମୋର ବର୍ତ୍ତମାନ ବୟସ କେତେ? ତ ଧରାଯାଉ ମୋର ବର୍ତ୍ତମାନ ବୟସ ହେଲା ଏକ୍ସ ବର୍ଷ ଏବଂ ଭାଇଙ୍କ ବୟସ କେତେ ହେବ ନା ବ୍ରଦର୍ସ ଏଜ୍ ହେଇଯିବ 2x। ଯେହେତୁ ମୋ ଭାଇ ମୋ ବୟସର ଦୁଇ ଗୁଣ, ସେଥିପାଇଁ ଯଦି ମୋ ବୟସ ଏକ୍ସ ହେବ, ମୋ ଭାଇର 2x ହେବ। ଏବେ 2 ବର୍ଷ ପରେ ମୋର ବୟସ କେତେ ହେବ? ଏକ୍ସ ପ୍ଲସ୍ 2 ଏବଂ ମୋର ଭାଇର 2x plus 2 ହେଇଯିବ। ଏବେ କହିଛି ପ୍ରଶ୍ନ ଅନୁସାରେ ସେତେବେଳେ ଭାଇ ମୋ ଠାରୁ 5 ବର୍ଷ ବଡ଼ ହେବ। ସେହିପରି 2x plus 2 minus x plus 2 is equal to କେତେ ହେବ? 5 ହେବ। ତ 2x plus 2 minus x minus 2 is equal to 5। ତ x is equal to କେତେ ହେବ? X is equal to 5 ହେବ। ତ ମୋର ବର୍ତ୍ତମାନ ବୟସ 5 ବର୍ଷ ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଆପଣ ଏକ ବର୍ଷର ଏକ ମାସ ଅନିୟମିତ ଭାବରେ ବାଛନ୍ତି, ତେବେ ନଭେମ୍ବର ହେବାର ସମ୍ଭାବନା କେତେ? ତ ବର୍ଷରେ ମୋଟ କେତୋଟି ମାସ ଅଛି ନା 12ଟି ମାସ ଅଛି। ତ ଟୋଟାଲ ହେଇଯିବ 12 ମାସ ଏବଂ ନଭେମ୍ବର କେତୋଟି ଅଛି? ନଭେମ୍ବର କେବଳ ଗୋଟିଏ ଅଛି, ତ 1 ହେଇଯିବ। ତ ଟୋଟାଲ ହେଇଯିବ 12 ଏବଂ ଫେଭରେବଲ୍ ଆଉଟକମ୍ ହେଇଯିବ 1। ତ probability is equal to favourable outcome by total outcome ହୋଇଥାଏ। ତ ଫେଭରେବଲ୍ ଆଉଟକମ୍ ହେଲା 1 ବାଇ ଟୋଟାଲ ହେଲା 12, ତ 1 ବାଇ 12 ହେଇଯିବ correct, option B। Next question ଦେଖିବା। What is the HCF of 24, 36 and 48? 24, 36 ଏବଂ 48ର HCF କେତେ? ତ କରେକ୍ଟ ଆନ୍ସର୍ଟି ହେଇଯିବ, ଏହାର HCF ହେଇଯିବ 12, option B। Next question ହେଲା, if principal is 8000 at 5% compound interest annually 4 years, What is the amount? ଯଦି ମୂଳଧନ 4 ବର୍ଷ ପାଇଁ ବାର୍ଷିକ 5% ଚକ୍ରବୃଦ୍ଧି ସୁଧରେ 8,000 ଟଙ୍କା ହୁଏ, ତେବେ ପରିମାଣ କେତେ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମାଉଣ୍ଟର ସୂତ୍ର ହେଲା ଏ is equal to ବା amount is equal to P into 1 plus R by 100 ର ଏନ୍। ଏବେ ଆମେ ଦେଖିବା ପ୍ରିନ୍ସିପାଲ୍ କେତେ ଦେଇଛି ନା ପ୍ରିନ୍ସିପାଲ୍ ଦେଇଛି 8,000। ତ 8,000 into 1 plus rate କେତେ ଦେଇଛି? ରେଟ୍ ଦେଇଛି 5 ବାଇ 100 ର କେତେ ହେବ? 4 ହେବ। ଏନ୍ ଦେଇଛି 4। ତ ଆମାଉଣ୍ଟ is equal to କେତେ ହେବ ନା 9724.05। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ହେଲା ସିମ୍ପ୍ଲିଫାଏ 2/5 ହରଣ 3/2। ତ ପ୍ରଥମେ ଆମେ ହରଣକୁ ଗୁଣନରେ ପରିବର୍ତ୍ତନ କରିବା। ତ 2/4 ଇଣ୍ଟୁ 2 ଉପରକୁ ଆସିବ ଏବଂ 3 ତଳକୁ ଯିବ। ତ 2 into 2 by 5 into 3। ତ 2 ଦୁଣେ 4 ବାଇ 5 ତିରି 15। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ହେଲା what is the LCM of 4 and 14? 4 ଏବଂ 14ର LCM କେତେ ହେଇଯିବ? ତ ପ୍ରାଇମ୍ ଫ୍ୟାକ୍ଟର ହେଲା 4ର 2 ଇଣ୍ଟୁ 2, 14ର ହେଇଯିବ 2 ଇଣ୍ଟୁ 7। ତ LCM ପାଇଁ ସମସ୍ତ ପ୍ରାଇମ୍ ଫ୍ୟାକ୍ଟରକୁ ନେବା। ତ 2 ଇଣ୍ଟୁ 2 ଇଣ୍ଟୁ 7 ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ 28, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9ଟି ସଂଖ୍ୟାର ମଧ୍ୟମା ଦେଇଛି 15। ଯଦି 5ଟି ସଂଖ୍ୟାର ମଧ୍ୟମା 17 ଏବଂ ଶେଷ 5ଟି ସଂଖ୍ୟାର ମଧ୍ୟମା 14, ତେବେ ପାଞ୍ଚମ ସଂଖ୍ୟା କେତେ? ତ 9ଟି ସଂଖ୍ୟାର ମଧ୍ୟମା ଯଦି 15, ତ ମୋଟ ଯୋଗଫଳ କେତେ ହେବ? ଟୋଟାଲ ଯୋଗଫଳ 9:15 ହେବ। ତ 135 ହେଇଯିବ। ଏବେ ପ୍ରଥମ 5ଟି ସଂଖ୍ୟାର ମଧ୍ୟମା ଦେଇଛି 17। ତ ପ୍ରଥମ 5ଟି ସଂଖ୍ୟାର ଯୋଗଫଳ କେତେ ହେବ ନା 5 ଇଣ୍ଟୁ 17 ହେଇଯିବ। ତ 85 ହେଇଯିବ। ଏବେ ଶେଷ 5ଟି ସଂଖ୍ୟାର ମଧ୍ୟମା ଦେଇଛି 14। ତ 5 is to 14 ହେଇଯିବ। ତ 70 ହେଇଯିବ। ଏବେ ଆମେ 85 ପ୍ଲସ୍ 70କୁ ଯୋଗ କରିବା। ତ 70 ପ୍ଲସ୍ 85, ତ କେତେ ହେବ? 155 ହେଇଯିବ। କିନ୍ତୁ ପାଞ୍ଚମ ସଂଖ୍ୟା ଦୁଇଥର ଗଣାଯାଇଛି, ସେଥିପାଇଁ 155ରୁ 135 ମାଇନସ୍ କରିବା। ତ 20 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ତ ପାଞ୍ଚମ ସଂଖ୍ୟା ହେଇଯିବ 20। ନେକ୍ସଟ କ୍ୱେଶ୍ଚିନ୍ ହେଲା if A can complete a project in 16 days and B in 24 days, how long will they take together? ଯଦି ଏ କୌଣସି କାମକୁ 16 ଦିନରେ ଏବଂ ବି 24 ଦିନରେ ସମାପ୍ତ କରିପାରନ୍ତି, ତେବେ ସେମାନେ ଦୁହେଁ ମିଶିକି କେତେ ଦିନରେ କରିପାରିବେ? ତ ପ୍ରଥମେ ଆମେ 16 ଏବଂ 24ର LCM ନେବା। ତ LCM କେତେ ହେବ? LCM ହେଇଯିବ 48। ଏବେ ଆମେ ଏର ଏଫିସିଏନ୍ସି ଦେଖିବା ବା ଏ ଗୋଟିଏ ଦିନରେ କେତେ ୟୁନିଟ୍ କାମ କରିପାରେ। ତ ଏର ଏଫିସିଏନ୍ସି ହେଇଯିବ 48 ବାଇ 16, ତ 3 ହେଇଯିବ। ଏବଂ ଏବେ ଆମେ ବିର ଦେଖିବା। ତ ବିର କେତେ ହେଇଯିବ ନା 48 ବାଇ 24, ତ 2 ହେଇଯିବ। ତ ଟୋଟାଲ୍ ଏ ପ୍ଲସ୍ ବି ମିଶିକି ଦୁହେଁ 5 ୟୁନିଟ୍ କାମ କରିପାରିବେ। ତ ଟୋଟାଲ୍ ୱାର୍କ ହେଲା 48 ଏବଂ ଦୁହେଁ ମିଶିକି 5 ୟୁନିଟ୍ କାମ କରିପାରିବେ। ତ 9.6 ଡେଜ୍ରେ କାମ ସମାପ୍ତ ହେବ। ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following ratio is not equivalent to 4:6? ନିମ୍ନଲିଖିତ ଅନୁପାତ ମଧ୍ୟରୁ କେଉଁଟି 4:6 ସହିତ ସମାନ ନୁହେଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 12:16 ସମାନ ନୁହେଁ, ବାକି ସବୁ ସମାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 4 into 4 by 2 by 4 into 5 by 4। ତ 5 ଦୁଣେ 10 ବାଇ 4 is to 4, 4 ଚାଉ 16, ତ 10 ବାଇ 16 ହେଇଯିବ କରେକ୍ଟ ଅପସନ୍ ବି। ନେକ୍ସଟ ଦେଖିବା, simplify 2 minus 3 into 4 minus 1 3 ପ୍ଲସ୍ 3 ହରଣ 2। ତ 2 minus 3 plus 3 by 2 ହେବ। ତ minus 1 plus 1 by 5, 5 ହେଇଯିବ। ତ 0.5 ହେଇଯିବ କରେକ୍ଟ। ସିମ୍ପ୍ଲିଫାଏ କଲେ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ ଦେଖିବା। ସଙ୍ଗମ 7 ବର୍ଷ ପୂର୍ବେ ରାହୁଲଙ୍କ ଠାରୁ 5 ବର୍ଷ ସାନ ଥିଲା। ଯଦି ସଙ୍ଗମ ଏବେ 20 ବର୍ଷ ବୟସର, ତେବେ ରାହୁଲଙ୍କ ବୟସ କେତେ ବୋଲି ପଚାରିଛି। ତ ଧରି ନିଅନ୍ତୁ ଆମେ ଆର୍ ବା ରାହୁଲର ବୟସକୁ ଏକ୍ସ ବର୍ଷ ନେବା। ତ ସଙ୍ଗମର ବୟସ କେତେ ହେବ ନା ଏକ୍ସ ମାଇନସ୍ 5 ହେଇଯିବ। ତ x minus 5 plus 7, 7 ବର୍ଷ ପୂର୍ବେ ରାହୁଲଙ୍କ ବୟସ ଏକ୍ସ ମାଇନସ୍ 5 ଥିଲା, ତ 7 ବର୍ଷ ପରେ କେତେ ହେବ? ଏକ୍ସ ମାଇନସ୍ 5 ପ୍ଲସ୍ 7 ହେଇଯିବ। ତ is equal to କେତେ ଦେଇଛି? 20 ଇୟର୍ସ। ତ ଏକ୍ସ is equal to କେତେ ହେବ? ଏକ୍ସ is equal to 18 ହେବ। ତ ରାହୁଲର 7 ବର୍ଷ ପୂର୍ବେ କେତେ ଥିଲା ନା 18 ବର୍ଷ ଥିଲା। ତ 7 ବର୍ଷ ପରେ କେତେ ହେବ? ପ୍ଲସ୍ 7 ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ 25 years, option C. Next question ଦେଖିବା। ଗୋଟିଏ ବ୍ୟାଗରେ ପାଞ୍ଚଟି ଲାଲ ବଲ, ତିନିଟି ଗୋଲାପୀ ବଲ ଏବଂ ଦୁଇଟି ସବୁଜ ବଲ୍ ଥାଏ। ଲାଲ ବଲ୍ ଟାଣିବାର ସମ୍ଭାବନା କେତେ? ତ ଟୋଟାଲ ବଲ୍ ଆମେ ପ୍ରଥମେ ଦେଖିବା। ତ ଟୋଟାଲ ବଲ୍ ହେଲା 5 plus 3 plus 2, ତ ଟୋଟାଲ ହେଇଯିବ 10। ଏବଂ ଲାଲ ବଲ କେତୋଟି ନା ପାଞ୍ଚଟି। ତ ଫେଭରେବଲ୍ ଆଉଟକମ୍ ହେଇଯିବ 5। ଏବେ ହେଲା probability is equal to favourable outcome by total outcome ହୋଇଥାଏ। ତ 5 ବାଇ 10 ହେଇଯିବ। ତ କରେକ୍ଟ ଆନ୍ସର୍ଟି ହେଇଯିବ 1 by 2, option D. Next ଦେଖନ୍ତୁ। ଏମ୍ର ଦକ୍ଷତା ଏନ୍ର ଦକ୍ଷତାର 3 ଗୁଣ। ଏମ୍ ଏକ କାମ ଏନ୍ ଅପେକ୍ଷା 30 ଦିନ କମ୍ ସମୟରେ ସମାପ୍ତ କରିପାରିବ। ଯଦି ସେମାନେ ଏକାଠି କାମ କରନ୍ତି, ତେବେ ସେମାନେ କେତେ ଦିନ ନେବେ? ତ ଏହି କୋଶ୍ଚିନ୍ର ଆନ୍ସର୍ ସମସ୍ତେ ନିଜେ ସଲ୍ଭ କର ଏବଂ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କୁହ। ନେକ୍ସଟ ଆମେ ଜେନେରାଲ ଷ୍ଟଡ଼ିଜ୍ର 20 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, Who among the following was the first woman freedom fighter and social reformer of Odisha contributing to women's upliftment? ନିମ୍ନଲିଖିତ ମଧ୍ୟରୁ କିଏ ମହିଳାମାନଙ୍କ ଉନ୍ନତିରେ ଅବଦାନ ରଖି ଓଡ଼ିଶାର ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ଏବଂ ସମାଜ ସଂସ୍କାରକ ଥିଲେ? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ବି, ରମା ଦେବୀ ଥିଲେ। ନେକ୍ସଟ ଦେଖନ୍ତୁ। In July 2025, Odisha launch the Shaktishree scheme. What is its primary objective? July 2025ରେ ଓଡ଼ିଶା ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିଥିଲା। ଏହାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ଟି ହେଇଯିବ option C, to empower women in educational institution. Next ହେଲା, The Mission Shakti programme in Odisha primarily support which group? ଓଡ଼ିଶାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ମୁଖ୍ୟତଃ କେଉଁ ଗୋଷ୍ଠୀକୁ ସମର୍ଥନ କରିଥାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, women self help groups. Next ହେଲା, World Environment Day was celebrated for the first time in? ପ୍ରଥମ ଥର ପାଇଁ ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଇଥିଲା? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 1973ରେ ବା 1973ରେ ପାଳନ କରାଯାଇଥିଲା ଜୁନ୍ 5ରେ। ଏହାର ଥିମ୍ ଥିଲା Only One Earth. Next question ଦେଖନ୍ତୁ। Which of the following neighbouring countries of India is called the land of thunder dragon? ତ ଭାରତର ନିମ୍ନଲିଖିତ ପଡ଼ୋଶୀ ଦେଶଗୁଡ଼ିକ ମଧ୍ୟରୁ କେଉଁଟିକୁ ଲ୍ୟାଣ୍ଡ ଅଫ୍ ଥଣ୍ଡର ଡ୍ରାଗନ୍ ଦେଶ ବୋଲି କୁହାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଭୁଟାନକୁ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who among the following starred in the Bollywood film Sitare Zameen Par release on 20 June 2025? 20 June 2025ରେ ମୁକ୍ତିଲାଭ କରିଥିବା ବଲିଉଡ଼ ଚଳଚ୍ଚିତ୍ର ସିତାରେ ଜମିନ୍ ପରରେ ନିମ୍ନଲିଖିତ ମଧ୍ୟରୁ କିଏ ଅଭିନୟ କରିଥିଲେ? ତ ଏଇଟା ହେଇଯିବ correct answer option A, Aamir Khan and Genelia D'Souza. Next question ଦେଖନ୍ତୁ। Operation Flood launch in 1970 is associate with?
1970 ମସିହାରେ ଆରମ୍ଭ ହୋଇଥିବା ଅପରେସନ୍ ଫ୍ଲଡ୍ କାହା ସହିତ ଜଡ଼ିତ? ତ ଏଇଟା ହେଇଯିବ correct answer option B, White Revolution ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following region gain the most from the first phase of the Green Revolution? ସବୁଜ ବିପ୍ଳବର ପ୍ରଥମ ପର୍ଯ୍ୟାୟରୁ ନିମ୍ନଲିଖିତ କେଉଁ ଅଞ୍ଚଳ ସର୍ବାଧିକ ଲାଭ କରିଥିଲା? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, Punjab and Haryana wheat zone. Next question ଦେଖନ୍ତୁ, according to the extremist, what symbolize the power of the Indian nation? ଉଗ୍ରବାଦୀଙ୍କ ମତରେ ଭାରତୀୟ ଜାତିର ଶକ୍ତିର କ'ଣ ପ୍ରତୀକ ଥିଲା? ତ କରେକ୍ଟ ଆନ୍ସର୍ଟି ହେଇଯିବ option B, Mother India as Shakti. Next ହେଲା, which of the following cricketers was conferred with the Padma Shri Award in January 2025? ଜାନୁଆରୀ 2025ରେ ନିମ୍ନଲିଖିତ କେଉଁ କ୍ରିକେଟରଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ରବିଚନ୍ଦ୍ରନ ଅଶ୍ୱିନ। ନେକ୍ସଟ ହେଲା, who can establish tribunals under Article 323B? ଧାରା 323 ବି ଅନୁଯାୟୀ କିଏ ଟ୍ରିବ୍ୟୁନାଲ ପ୍ରତିଷ୍ଠା କରିପାରିବେ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, both Parliament and state legislature. Next question ଦେଖନ୍ତୁ, which category of directive principles includes the principle to protect historical monuments? କେଉଁ ବର୍ଗର ନିର୍ଦ୍ଦେଶାତ୍ମକ ନୀତିରେ ଐତିହାସିକ ସ୍ମାରକୀ ସୁରକ୍ଷା କରିବା ନୀତି ଅନ୍ତର୍ଭୁକ୍ତ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, miscellaneous directives. Next question ହେଲା, which country host the Asian Weightlifting Championship in April 2026? April 2026ରେ କେଉଁ ଦେଶ ଏସିଆନ୍ ୱେଟଲିଫ୍ଟିଂ ଚାମ୍ପିଅନସିପ୍ ଆୟୋଜନ କରିବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଇଣ୍ଡିଆ। ନେକ୍ସଟ ହେଲା, the Kolab River is a tributary of which major river? Kolab ନଦୀ କେଉଁ ପ୍ରମୁଖ ନଦୀର ଏକ ଶାଖା? ତ କରେକ୍ଟ ଆନ୍ସର୍ଟି ହେଇଯିବ option D, Godavari River. Next question ହେଲା, in which century did Tarabai Shinde promote gender equality through her work ସ୍ତ୍ରୀ ପୁରୁଷ ତୁଳନା? କେଉଁ ଶତାବ୍ଦୀରେ ତାରାବାଇ ସିନ୍ଦେ ତାଙ୍କ ସ୍ତ୍ରୀ ପୁରୁଷ ତୁଳନା କୃତି ମାଧ୍ୟମରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହିତ କରିଥିଲେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, 19th ସେଞ୍ଚୁରୀରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which state is known for its strong cooperative dairy movement led by Amul? ତ କରେକ୍ଟ ଆନ୍ସର୍ଟି ହେଇଯିବ option D, Gujarat. Next question ହେଲା, what was the capital of the Gupta dynasty during the reign of Chandragupta First? Chandragupta ପ୍ରଥମଙ୍କ ରାଜତ୍ୱ କାଳରେ ଗୁପ୍ତ ରାଜବଂଶର ରାଜଧାନୀ କ'ଣ ଥିଲା? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ପାଟଲିପୁତ୍ର ଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following is consider the Panchama Veda, fifth Veda? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ପଞ୍ଚମ ବେଦ ଭାବରେ ବିବେଚନା କରାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ନାଟ୍ୟଶାସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Radcliffe Line divides India and dash. ତ କରେକ୍ଟ ଆନ୍ସର୍ଟି ହେଇଯିବ option A, Pakistan, India and Pakistan. ଜିକେର last question, National Vaccination Day is observed on? ଜାତୀୟ ଟୀକାକରଣ ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 16 ମାର୍ଚ୍ଚରେ ପାଳନ କରାଯାଏ। ନେକ୍ସଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ବିପରୀତ ଶବ୍ଦ ନିର୍ଣ୍ଣୟ କର। ସ୍ୱାଧୀନ ପ୍ରାର୍ଥୀ ରୂପେ ରାମ କୁମାର ନିର୍ବାଚନ ଜିତିଥିଲେ। ତ ସ୍ୱାଧୀନର ବିପରୀତ ଶବ୍ଦ ପଚାରିଛି। ତ ଅପସନ୍ ଏରେ ଅଛି ପରାଧୀନ, ଅପସନ୍ ବି ଦୀପ୍ତିମାନ, ଅପସନ୍ ସି ଧୀନ, ଅପସନ୍ ଡି ଅତ୍ୟନ୍ତ। ତ ସ୍ୱାଧୀନର ବିପରୀତ ଶବ୍ଦଟି ହେବ ଅପସନ୍ ଏ, ପରାଧୀନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ପ୍ରଧାନମନ୍ତ୍ରୀ ସଂସଦରେ ତାଙ୍କର ଭାଷଣ ଦେଇଛନ୍ତି। ତ ଇଂରାଜୀରେ ଅନୁବାଦ କଲେ ଏହି ବାକ୍ୟଟିକୁ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, the Prime Minister has given his speech in Parliament. Next ଦେଖନ୍ତୁ, କେଉଁ ବାକ୍ୟଟି ସଠିକ୍? ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। କେଉଁ ବାକ୍ୟଟି ସଠିକ୍ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଧର୍ମପଦ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ। ଏଇଟା ହେଇଯିବ ସଠିକ୍, ବାକି ତିନୋଟି ଭୁଲ ଅଛି। ନେକ୍ସଟ ହେଲା, ଗୋବର ଗଣେଶ ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ଏ ବୁଦ୍ଧିମାନ, ଅପସନ୍ ବି ନିର୍ବୋଧ, ଅପସନ୍ ସି ପଣ୍ଡିତ, ଅପସନ୍ ଡି ସବୁ ବିଷୟରେ ଜାଣିବା। ତ ଗୋବର ଗଣେଶ ରୂଢ଼ିଟିର ଅର୍ଥ ହେବ ଅପସନ୍ ବି ନିର୍ବୋଧ ବା ମୂର୍ଖ। ନେକ୍ସଟ ହେଲା, ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ମୋ ବାପା ସବୁବେଳେ ଆମକୁ ଭଜନ ଶୁଣାନ୍ତି। ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, my father always sings bhajan for us. Option A ହେଇଯିବ ରାଇଟ୍, ବାକି ସବୁ ଭୁଲ ଅଛି। ନେକ୍ସଟ ଦେଖ, କେଉଁଟି ବିଶେଷଣ ପଦ ନୁହେଁ? ତୃଷିତ, କଲଙ୍କ, ଆଶାୟୀ ନା ତାରକିତ? କେଉଁଟି ବିଶେଷଣ ପଦ ନୁହେଁ ବୋଲି ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି କଲଙ୍କ। ନେକ୍ସଟ ହେଲା, ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ସେ ସବୁବେଳେ ଠିକ୍ ସମୟରେ ଅଫିସକୁ ଡ୍ୟାସ୍ ଆସନ୍ତି, ଖାଆନ୍ତି, ଖେଳନ୍ତି ନା କାନ୍ଦନ୍ତି? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଆସନ୍ତି। ସେ ସବୁବେଳେ ଠିକ୍ ସମୟରେ ଅଫିସକୁ ଆସନ୍ତି। ନେକ୍ସଟ ହେଲା, ଧନୁର ସମାନାର୍ଥୀ ଶବ୍ଦ କ'ଣ ହେବ? ଆୟନ, ଆପଗ, ସରାସନ ନା ଶୀଲ? ତ ଧନୁର ସମାନାର୍ଥୀ ଶବ୍ଦଟି ହେବ ଅପସନ୍ ସି ସରାସୀନ। ସରାସନ ହେଇଯିବ ଧନୁର ସମାନାର୍ଥୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଏକ ପଦରେ ପ୍ରକାଶ କର। ଯଶ ଅଛି ଯାହାର ତାକୁ କ'ଣ କୁହାଯାଏ? ତ ଅପସନ୍ ଏରେ ଅଛି ଆଦିବନ୍ତ, ଅପସନ୍ ବି ଯଶସ୍ୱୀ, ଅପସନ୍ ସି ଆଦିବନ୍ତ, ଅପସନ୍ ଡି ଯଶସ୍ୱୀ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଯଶସ୍ୱୀ। ଯଶ ଅଛି ଯାହାର ତାକୁ ଯଶସ୍ୱୀ କହିବା। ନେକ୍ସଟ ଦେଖନ୍ତୁ, ଫୁଲ ଝଡ଼ା ଦେବା ଏହି ରୂଢ଼ିଟିର ପ୍ରକୃତ ଅର୍ଥ କ'ଣ? ସୁନ୍ଦର ଭାବେ କଥା କହିବା, ମଧୁର କଥା କହି ପ୍ରତାରଣା କରିବା, ଅତ୍ୟଧିକ ପ୍ରଶଂସା ନା ସୁନ୍ଦର? ତ ଫୁଲ ଝଡ଼ା ଦେବା ଏହି ରୂଢ଼ିଟିର ଅର୍ଥ ହେଲା ଅପସନ୍ ବି ମଧୁର କଥା କହି ପ୍ରତାରଣା କରିବା। ନେକ୍ସଟ ଦେଖନ୍ତୁ, ସଠିକ୍ ଅବ୍ୟୟ ଚୟନ କରନ୍ତୁ। ମୁଁ ଗାଁକୁ ଯାଉଛି ଡ୍ୟାସ୍ ମୋ ବନ୍ଧୁ ସହରକୁ ଯାଉଛି। ଏବଂ, କିନ୍ତୁ, ତେଣୁ, ଯଦି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ମୁଁ ଗାଁକୁ ଯାଉଛି ଏବଂ ମୋ ବନ୍ଧୁ ସହରକୁ ଯାଉଛି। ନେକ୍ସଟ ହେଲା, ସଠିକ୍ ଅବ୍ୟୟ ଚୟନ କରନ୍ତୁ। ମୁଁ ପଢ଼ିଲି ଡ୍ୟାସ୍ ପରୀକ୍ଷା ଦେଲି। କିନ୍ତୁ, କାରଣ, ଏବଂ, ଯଦି। କ'ଣ ହେବ ରାଇଟ୍ ଆନ୍ସର୍? ମୁଁ ପଢ଼ିଲି ଏବଂ ପରୀକ୍ଷା ଦେଲି। ଅପସନ୍ ସି ହେଇଯିବ କରେକ୍ଟ। ମୁଁ ପଢ଼ିଲି ଏବଂ ପରୀକ୍ଷା ଦେଲି। ନେକ୍ସଟ ହେଲା, ଚଟୁ ଆଇଁଷ ବେଣ୍ଟ ନିରାମିଷ ଏହି ଲୋକବାଣୀର ଅର୍ଥ କ'ଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ପରସ୍ପର ବିରୋଧୀ ଭାବ। ନେକ୍ସଟ ହେଲା, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ କର। ବିଜ୍ଞାନ ଦ୍ୱାରା ଚିକିତ୍ସା ଉନ୍ନତ ହୋଇଛି। ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, science has improved medical treatment. ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, କାର୍ଯ୍ୟପଦଟି କେଉଁ ଧାତୁରୁ ଆସିଛି? ତ କାର୍ଯ୍ୟପଦଟି କୃ ଧାତୁରୁ ଆସିଛି। ଅପସନ୍ ଏ ହେଇଯିବ କରେକ୍ଟ। ତ 15ଟି ଓଡ଼ିଆ କ୍ୱେଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଆମେ କମ୍ପ୍ୟୁଟରର 15ଟି କ୍ୱେଶ୍ଚିନ୍ ଦେଖିବା। ତ କମ୍ପ୍ୟୁଟରର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, which of the following is not a web browser? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୱେବ୍ ବ୍ରାଉଜର ନୁହେଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଲିନକ୍ସ ଏକ ୱେବ୍ ବ୍ରାଉଜର ନୁହେଁ। ନେକ୍ସଟ ହେଲା, which of the following is a type of cyber attack?
ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରକାରର ସାଇବର ଆଟାକ୍? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଫିସିଂ। ନେକ୍ସଟ ହେଲା, what does BIOS stand for? ବାୟୋସ୍ର ଅର୍ଥ ବା ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, basic input output system. Next ହେଲା, what type of malware demands ransom? କେଉଁ ପ୍ରକାରର ମାଲୱେର୍ ରାନସମ୍ ଦାବି କରେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ରାନସମୱେର୍। ନେକ୍ସଟ ହେଲା, which number system use base 16? କେଉଁ ନମ୍ବର ସିଷ୍ଟମ୍ ବେସ୍ 16 ବ୍ୟବହାର କରେ? ତ କରେକ୍ଟ ଆନ୍ସର୍ଟି ହେଇଯିବ option D, hexadecimal. Next question ହେଲା, which of the following is not an email client? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇମେଲ୍ କ୍ଲାଏଣ୍ଟ ନୁହେଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଫାୟାରଫକ୍ସ ଏକ ଇମେଲ୍ କ୍ଲାଏଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which function is used to join text in Excel? ଏକ୍ସେଲରେ text ଯୋଡ଼ିବା ପାଇଁ କେଉଁ ଫଙ୍କସନ୍ ବ୍ୟବହୃତ ହୋଇଥାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, କନକ୍ୟାଟ୍। ନେକ୍ସଟ ହେଲା, what is the smallest unit of data in computer? କମ୍ପ୍ୟୁଟରରେ ଡାଟାର ସବୁଠାରୁ ଛୋଟ ୟୁନିଟ୍ କ'ଣ? ତ ଏଇଟା ହେଇଯିବ correct answer option B, bit. Which shortcut key opens run dialog box? କେଉଁ ସର୍ଟକଟ୍ କି ରନ୍ ଡାୟଲଗ୍ ବକ୍ସ ଖୋଲିଥାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, Windows plus R. Next ହେଲା, what is spam? Spam କ'ଣ? କରେକ୍ଟ ଆନ୍ସର୍ଟି ହେଇଯିବ option B, unwanted email. Next question ହେଲା, which of the following is a programming language? କେଉଁଟି ଏକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ପାଇଥନ୍। ନେକ୍ସଟ ହେଲା, what does GUI stand for? GUI କ'ଣ ପାଇଁ ବୁଝାଏ ବା ଏହାର ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, graphical user interface. Next ହେଲା, which key is used to rename selected file? ଚୟନିତ ଫାଇଲ୍ର ନାମ ବଦଳାଇବା ପାଇଁ କେଉଁ କି ବ୍ୟବହୃତ ହୋଇଥାଏ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, F2। Next ହେଲା, which function returns highest value in Excel? ଏକ୍ସେଲରେ କେଉଁ ଫଙ୍କସନ୍ ସର୍ବାଧିକ ମୂଲ୍ୟ ଫେରସ୍ତ କରେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ମ୍ୟାକ୍ସ। ନେକ୍ସଟ ଦେଖିବା କମ୍ପ୍ୟୁଟରର last question, which key combination is used to redo action? Redo X କରିବା ପାଇଁ କେଉଁ କି ବ୍ୟବହାର କରାଯାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ option A, Control plus Y. ତ କମ୍ପ୍ୟୁଟରର 15 କୋଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏବେ ଆମେ ରିଜନିଂର 10 କୋଶ୍ଚିନ୍ ଦେଖିବା। ତ ରିଜନିଂର ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, based on the English alphabetical order, three of the following four letter cluster pairs are alike in a certain way and thus form a group. Which pair does not belong to that group? ଇଂରାଜୀ ବର୍ଣ୍ଣାନୁକ୍ରମିକ କ୍ରମ ଆଧାରରେ ନିମ୍ନଲିଖିତ ଚାରୋଟି ଅକ୍ଷର କ୍ଲଷ୍ଟର ଯୋଡ଼ି ମଧ୍ୟରୁ ତିନୋଟି ଏକ ନିର୍ଦ୍ଦିଷ୍ଟ ଉପାୟରେ ସମାନ ଏବଂ ଏହିପରି ଏକ ଗୋଷ୍ଠୀ ଗଠନ କରେ। କେଉଁ ଯୋଡ଼ି ସେହି ଗୋଷ୍ଠୀର ନୁହେଁ? ତ ତିନୋଟି ସମାନ ଥିବ ଏବଂ ଗୋଟିଏ ଭିନ୍ନ ଥିବ। ତ ଆମକୁ ଭିନ୍ନ କେଉଁଟି ବୋଲି ପଚାରିଛି। ତ ଅପସନ୍ ଦେଖିବା ପ୍ରଥମେ। ତ RU ଦେଇଛି, LJ ଦେଇଛି। ନେକ୍ସଟ ଅପସନ୍ ବି ଦେଖନ୍ତୁ, ଟିରୁ ୟୁ ହୋଇଛି, +1 ହୋଇଛି, ଟିରୁ ୟୁ, ଡବ୍ଲ୍ୟୁରୁ ଏକ୍ସ ହୋଇଛି। ଅପସନ୍ ସିରେ ମଧ୍ୟ ଓରୁ ପି, ଆର୍ରୁ ଏସ୍ ହୋଇଛି। ଅପସନ୍ ଡିରେ କ୍ୟୁରୁ ଆର୍, ଆର୍ରୁ ଟି ହୋଇଛି, କିନ୍ତୁ ଅପସନ୍ ଏ ଅଲଗା ଅଛି। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେଇଯିବ କରେକ୍ଟ। କୋଶ୍ଚିନ୍ ନମ୍ବର 2 ମଧ୍ୟ ସେମ୍ କହିଛି, ଭିନ୍ନ କେଉଁଟି ପଚାରିଛି। ତିନୋଟି ସମାନ ଅଛି, ଗୋଟିଏ ଭିନ୍ନ ଅଛି। ତ ଆମକୁ ଭିନ୍ନ କେଉଁଟି ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ଭିରୁ ଏ ଦେଖନ୍ତୁ କେତୋଟି ଅଛି, V, W, X, Y, Z, A, 1, 2, 3, 4, 5, 6।
ତ +5 ହୋଇଛି ଭିରୁ ଏ ପର୍ଯ୍ୟନ୍ତ ଏବଂ ଅପସନ୍ ବିରେ ମଧ୍ୟ ଠିକ୍ ସେମ୍ ହୋଇଛି, ଅପସନ୍ ସିରେ ମଧ୍ୟ ସେମ୍ ହୋଇଛି। ତ ଅପସନ୍ ଡି ହେଇଯିବ କରେକ୍ଟ। କୋଶ୍ଚିନ୍ ନମ୍ବର 3 କ'ଣ କହିଛି ଦେଖନ୍ତୁ। Seven friends A B C D E F and G sit around a circular table facing the center. ତ ସାତ ଜଣ ବନ୍ଧୁ ଅଛନ୍ତି, ସେମାନେ କେନ୍ଦ୍ରକୁ ମୁହଁ କରି ଏକ ବୃତ୍ତାକାର ଟେବୁଲରେ ଚାରିପାଖରେ ବସିଛନ୍ତି। ତ ପ୍ରଥମେ ଆମେ କ'ଣ କରିବା ନା ଏକ ବୃତ୍ତାକାର ଟେବୁଲ ତିଆରି କରିବା। ତ ଏଇଟା ହେଲା ଗୋଟିଏ ବୃତ୍ତାକାର ଟେବୁଲ, ସାତ ଜଣ ବସିଛନ୍ତି। ତ 1, 2, 3, 4, 5, 6 and 7। ସେମାନେ ସମସ୍ତେ କେଉଁ ଆଡ଼କୁ ମୁହଁ କରିଛନ୍ତି ନା କେନ୍ଦ୍ର ଆଡ଼କୁ। ଏଇଟା ହେଲା କେନ୍ଦ୍ର, କେନ୍ଦ୍ର ଆଡ଼କୁ ସମସ୍ତେ ମୁହଁ କରି ବସିଛନ୍ତି। ନେକ୍ସଟ କ'ଣ କହିଛି ଦେଖିବା। ଏ ବିର ବାମ ପାର୍ଶ୍ୱରେ ଦ୍ୱିତୀୟ ସ୍ଥାନରେ ବସିଥାଏ। ତ ବିକୁ ଯଦି ଆମେ ଏଠାରେ ରଖିବା, ତ ବିର ବାମ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ ଏ ବସିଛି। ତ ଏଇଟା ହେଲା ବାମ ପାର୍ଶ୍ୱ ପ୍ରଥମ, ଏଇଟା ହେଲା ଦ୍ୱିତୀୟ। ତ ଏ ଏଠାରେ ବସିବ। ଏବେ ଦେଖନ୍ତୁ, ସି ଏର ଡାହାଣ ପାର୍ଶ୍ୱ ତୃତୀୟ ସ୍ଥାନରେ ବସିଛି। ଏର ଡାହାଣ ପାର୍ଶ୍ୱ ପ୍ରଥମ, ଦ୍ୱିତୀୟ, ତୃତୀୟ, ତାହେଲେ ସି ଏଠାରେ ବସିବ। ଏବେ କହିଛି ସି ଏବଂ ଇ ମଧ୍ୟରେ କେବଳ ଦୁଇ ଜଣ ବସିଛନ୍ତି ସିର ଡାହାଣ ପାର୍ଶ୍ୱରୁ। ତ ଏଇଟା ହେଲା ବାମ, ଏଇଟା ହେଲା ଡାହାଣ। ତ ସିର ଡାହାଣ ପାର୍ଶ୍ୱରୁ ସି ଏବଂ ଇ ମଧ୍ୟରେ ଦୁଇ ଜଣ ବସିଛନ୍ତି। ତ ଏଇଟା ହେଲା ଜଣେ, ଏଇଟା ଦୁଇ ଜଣ, ତ ଇ ଏଠାରେ ବସିବ। ଏବେ ଦେଖନ୍ତୁ କ'ଣ କହିଛି, ଡି ଏଫ୍ର ବାମ ପାର୍ଶ୍ୱରେ ଠିକ୍ ବସିଥାଏ। ତ ଡି ଏଫ୍ର ବାମ ପାର୍ଶ୍ୱରେ, ତାହେଲେ ଏଫ୍କୁ ଆମକୁ ଏଠାରେ ରଖିବାକୁ ପଡ଼ିବ, ଆଉ ଜାଗା ନାହିଁ ସେଥିପାଇଁ। ତ ଡି କେଉଁଠାରେ ବସିବ ନା ଠିକ୍ ବାମ ପାର୍ଶ୍ୱରେ, ତାହେଲେ ଡି ଏଠାରେ ବସିବ। ଏବେ ରହିଲା ଗୋଟିଏ, ତ ଏଠାରେ କିଏ ବସିବ? ଏଠାରେ ଜି ବସିବ। ଲାଷ୍ଟ ରହିଲା ଜି, ତେଣୁ ଜି ଏଠାରେ ବସିବ। ତ କ'ଣ କହିଛି କୋଶ୍ଚିନ୍, କ'ଣ କହିଛି ନା ଜିର ଡାହାଣ ପାର୍ଶ୍ୱ ଦ୍ୱିତୀୟ ସ୍ଥାନରେ କିଏ ବସିଥାଏ? ତ ଜିର ଡାହାଣ ପାର୍ଶ୍ୱ ହେଲା, ଏଇ ହେଲା ପ୍ରଥମ, ଦ୍ୱିତୀୟ, ତ ସି ହେଇଯିବ correct answer, option D. Next ଦେଖିବା କ'ଣ ଦେଇଛି। ସିରିଜରେ ପ୍ରଶ୍ନ ଚିହ୍ନ ସ୍ଥାନରେ କ'ଣ ଆସିବା ଉଚିତ? ତ ଏଇଟା ହେଲା ସିରିଜ, ତ ଏଇ ପ୍ରଶ୍ନବାଚକ ଚିହ୍ନରେ କ'ଣ ଆସିବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, WYB ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ 5 ଦେଖିବା କ'ଣ କହିଛି। A B C D E F ଛଅଟି ଭିନ୍ନ ମହଲାରେ 1ରୁ 6 ପର୍ଯ୍ୟନ୍ତ ରୁହନ୍ତି। ଏଫ୍ ଏକ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ମହଲାରେ ରୁହନ୍ତି, କିନ୍ତୁ 5 ନୁହେଁ। ତ ପ୍ରଥମେ ଆମେ କ'ଣ କରିବା ନା ଭିନ୍ନ ଛଅଟି ମହଲା ତିଆରି କରିବା। ତ 1ରୁ 6 ପର୍ଯ୍ୟନ୍ତ, 1, 2, 3, 4, 5 and 6। Next କ'ଣ କହିଥିଲା ନା ଏଫ୍ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ମହଲାରେ ରୁହନ୍ତି, କିନ୍ତୁ 5 ନୁହେଁ। ତ କେଉଁଠାରେ ରହିବେ ନା 1ରେ ରହିବେ ଏବଂ 3ରେ ରହିବେ। ନେକ୍ସଟ ହେଉଛି ଏଫ୍ ଏବଂ ଏର ମହଲାର ସମଷ୍ଟି କେତେ? 5। ତ ଏ କେଉଁଠାରେ ରହିବ? ଏ 4ରେ ରହିବ ଏଠାରେ ଏବଂ ଏଠାରେ 2ରେ ରହିବ। ନେକ୍ସଟ କହିଛି ଏ ଏବଂ ଇ ମଧ୍ୟରେ କେବଳ 3 ଜଣ ଲୋକ ରୁହନ୍ତି। ତ ଏଇଟା ଫେଲ୍ ହୋଇଯିବ। ଏ ଏବଂ ଇ ମଧ୍ୟରେ 3 ଜଣ ରୁହନ୍ତି, ତ 1, 2, 3। ଇ କେଉଁଠାରେ ରହିବ? ଇ 6 ନମ୍ବରରେ ରହିବ। ଏବେ କ'ଣ କହିଛି? ଡି ସିର ଉପରେ ତୁରନ୍ତ ରହନ୍ତି। ତ ଡି କେଉଁଠାରେ ରହିବ? ଡି ଏଠାରେ ରହିବ, ସିର ତୁରନ୍ତ ଉପରେ। ନେକ୍ସଟ କିଏ ରହିଲେ? ବି। ତ ବିକୁ ଆମେ ଏଠାରେ ରଖିବା। ତ କୋଶ୍ଚିନ୍ କ'ଣ କହିଛି? ଡିର ଉପରେ କେତେ ଜଣ ଲୋକ ରୁହନ୍ତି? ତ ଡିର ଉପରେ 1, 2, 3, 3 ଜଣ ଲୋକ ରୁହନ୍ତି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 3। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In a certain code language, cell is coded as 7935 and less is coded as 5749. What is the code for C? ଏକ ନିର୍ଦ୍ଦିଷ୍ଟ କୋଡ଼୍ ଭାଷାରେ ସେଲ୍କୁ 7935 ଏବଂ ଲେସ୍କୁ 5749 ଭାବରେ କୋଡ଼୍ କରାଯାଇଛି। ସି ପାଇଁ କୋଡ଼୍ କେତେ?
ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, 4 ହେଇଯିବ କରେକ୍ଟ ଆନ୍ସର୍। କାରଣ ଦେଖନ୍ତୁ, ସେଲ୍ ଏବଂ ଲେସ୍ରେ କମନ୍ ୱାର୍ଡ଼ କେଉଁଟା ଅଛି ନା ALE common ଅଛି ଏବଂ କମନ୍ ସଂଖ୍ୟା କେଉଁଟା ଅଛି ନା 7, 9 ଆଣ୍ଡ 5 ଅଛି। ତ ଏବେ କ'ଣ ରହିଲା? ଲେସ୍ରେ ସି ରହିଲା ଏବଂ ସଂଖ୍ୟାରେ କେତେ ରହିଲା ନା 4। ତ ସି ପାଇଁ କେତେ ହେବ? 4 ହେବ। କରେକ୍ଟ ଆନ୍ସର୍ ହେବ option B. Next question number 7 ଦେଖିବା। ଯଦି A is equal to plus, B is equal to minus, C is equal to ଗୁଣନ ଏବଂ D is equal to ହରଣ, ତେବେ 64 D 16 A 9 C 2 B 6 is equal to କେତେ ହେବ? ତ 64 D is equal to କ'ଣ ଦେଇଛି ନା D is equal to ହରଣ, ତ ଆମେ ହରଣ କରିବା। ଏବେ 16 A is equal to plus, ତ ଏଠାରେ ଆମେ ପ୍ଲସ୍ ଲେଖିବା, plus 9 C is equal to into, ତ into 2, B is equal to କ'ଣ ଦେଇଛି ନା ମାଇନସ୍, ତ ମାଇନସ୍ 6 ହେବ। ଏବେ ଆମେ ଏହାକୁ ସିମ୍ପ୍ଲିଫାଏ କରିବା। ତ 4 ପ୍ଲସ୍ 18 ମାଇନସ୍ 6 ହେବ। ତ 22 ମାଇନସ୍ 6 କଲେ କେତେ ହେବ? 16 ହେଇଯିବ correct answer, option D. Next question number 8 ଦେଖନ୍ତୁ, ବ୍ଲଡ଼ ରିଲେସନ୍ରୁ କୋଶ୍ଚିନ୍ ଆସିଛି। ତ ଜେ ହେଉଛି ଡିର ସ୍ତ୍ରୀ, ତ ଜେ ହେଉଛି ଡିର ସ୍ତ୍ରୀ, ତ ସ୍ତ୍ରୀ ଜାଗାରେ ଆମେ ପ୍ଲସ୍ କରିବା ଏବଂ ପୁରୁଷ ଜାଗାରେ ମାଇନସ୍ କରିବା। ଯଦି ଜେ ଡିର ପତ୍ନୀ, ତାହେଲେ ଡି ଜେର କ'ଣ ହେବ? ପତି ହେବ। ଏବେ ଆମେ କ'ଣ କରିବା? କ'ଣ କହିଛି ନା ଡି ହେଉଛି ବିର ପିତା, ତ ବିର ପିତା ହେଉଛନ୍ତି ଡି। ଏବେ କ'ଣ କହିଛି? ବି ହେଉଛି ଏଫ୍ର ଭାଇ, ତ ଭାଇ ଜାଗାରେ ଆମେ ମାଇନସ୍ କରିବା, ଏଫ୍ର ଭାଇ। ଏବେ ଏଫ୍ ହେଉଛି ଜେଡ଼୍ର ଭଉଣୀ, ତ ଜେଡ଼୍ର ଭଉଣୀ କିଏ ନା ଏଫ୍। ତ ଆମକୁ ପଚାରିଛି ଜେ କିପରି ଜେଡ଼୍ ସହିତ ଜଡ଼ିତ। ତ ଜେ ଜେଡ଼୍ର କ'ଣ ହେବ? ମାତା ହେବ। ତ କରେକ୍ଟ ଆନ୍ସର୍ଟି ହେଇଯିବ option B, mother. Next question number 9 କ'ଣ କହିଛି ଦେଖନ୍ତୁ। ABCD STU କେନ୍ଦ୍ର ଆଡ଼କୁ ମୁହଁ କରି ଏକ ଗୋଲାକାର ଟେବୁଲର ଚାରିପାଖରେ ବସିଛନ୍ତି। ତ ସି ଏବଂ ଡି ମଧ୍ୟରେ 3 ଜଣ ଲୋକ ବସିଛନ୍ତି। ତ ପ୍ରଥମେ ଆମେ କ'ଣ କରିବା ନା ଗୋଟିଏ ଗୋଲାକାର ଟେବୁଲ ତିଆରି କରିବା। ତ ସେ ଟେବୁଲରେ କେତେ ଜଣ ବସିଛନ୍ତି ନା 7 ଜଣ କେନ୍ଦ୍ରକୁ ମୁହଁ କରି ବସିଛନ୍ତି। ଏବେ କହିଛି ଟି ଏବଂ ଏସ୍ ମଧ୍ୟରେ 3 ଜଣ ଲୋକ ବସିଛନ୍ତି। ତ ଟି ଏବଂ ଏସ୍ ମଧ୍ୟରେ ଯଦି ଆମେ ଏସ୍କୁ ଏଠାରେ ରଖିବା, ତ ଏସ୍ର ଡାହାଣ ପାର୍ଶ୍ୱରୁ 3 ଜଣ ଲୋକ ଟି ଏବଂ ଏସ୍ ମଧ୍ୟରେ ବସିଛନ୍ତି, ତ ଟି ଏଠାରେ ବସିବ। ଏବେ ଆମେ କ'ଣ କରିବା ନା ବି ଟିର ଠିକ୍ ଡାହାଣ ପାର୍ଶ୍ୱରେ ବସିଛନ୍ତି, ବି ଟିର ଠିକ୍ ଡାହାଣ ପାର୍ଶ୍ୱରେ, ତ ବି ଏଠାରେ ବସିବ। ଏବେ କ'ଣ କହିଛି ନା ୟୁ ଉଭୟ ଏସ୍ ଏବଂ ଡିର ପଡ଼ୋଶୀ, ତ ଏସ୍ ଏବଂ ଡିର ପଡ଼ୋଶୀ, ତାହେଲେ ୟୁ କେଉଁଠାରେ ବସିବ ନା ୟୁ ଏଠାରେ ବସିବ, ଏସ୍ ଏବଂ ଡିର ପଡ଼ୋଶୀ। ତ ଏବେ କ'ଣ କରିବା ନା ସି ଏବଂ ଡି ମଧ୍ୟରେ 3 ଜଣ ଲୋକ ବସିଛନ୍ତି, ତ 1 2 3, ସି ଏଠାରେ ବସିବ। ଏବେ କିଏ ରହିଲେ ନା ଏ, ତ ଏ ହେବ ଏଠାରେ। ତ କ'ଣ ପଚାରିଛି ନା ଏର ବାମ ପାର୍ଶ୍ୱରୁ ଦ୍ୱିତୀୟ ସ୍ଥାନରେ କିଏ ବସିଛନ୍ତି? ତ ଏର ବାମ ପାର୍ଶ୍ୱ ପ୍ରଥମରେ ଡି ଏବଂ ଦ୍ୱିତୀୟରେ ୟୁ ବସିଛନ୍ତି। ତ କରେକ୍ଟ ଆନ୍ସର୍ଟି କେଉଁଟା ହେବ? ୟୁ ହେଇଯିବ କରେକ୍ଟ, ଅପସନ୍ ବି। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ABCDEFG ସୋମବାର ଠାରୁ ରବିବାର ପର୍ଯ୍ୟନ୍ତ ପରୀକ୍ଷା ଅଛି। ତ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ର, ଶନି ଆଣ୍ଡ ଲାଷ୍ଟରେ ରବିବାର।
ତ ଏବେ କ'ଣ କହିଛି? ଏର ପରୀକ୍ଷା କେବେ ଅଛି? ଏର ପରୀକ୍ଷା ଶୁକ୍ରବାର ଦିନ ଅଛି। ତ ଏର ପରୀକ୍ଷା ଶୁକ୍ରବାର ଦିନ ହେବ। ଏବେ କ'ଣ କହିଛି? ଏ ଏବଂ ଜି ମଧ୍ୟରେ ତିନି ଜଣ ଅଛନ୍ତି। ତ ପ୍ରଥମ, ଦ୍ୱିତୀୟ, ତୃତୀୟ। ତ ଜି କେଉଁଠାରେ ଆସିବ? ଜିର ପରୀକ୍ଷା କେବେ ହେବ? ସୋମବାର ଦିନ ଜିର ପରୀକ୍ଷା ଥିବ। ଏବେ ଡି ପରେ ବି ତୁରନ୍ତ, ଡି ପରେ ବି ତୁରନ୍ତ, ତାହେଲେ ବି ଏଠାରେ। ଏବଂ କ'ଣ କହିଛି? ଡିର ପୂର୍ବରୁ ଇ ତୁରନ୍ତ। ତ ଇ ଡି ବି ହେବ। ତ କେଉଁଠାରେ ଇ ଡି ବି ତୁରନ୍ତ ଆସିବ? ଇ ଡି ବି ଶନିବାର, ରବିବାର। ନେକ୍ସଟ କହିଛି ଏଫ୍ ପୂର୍ବରୁ ସି। ତ ଏଫ୍ ରବିବାର ଦିନ ହେବ ଏଫ୍ର ପରୀକ୍ଷା। ଏଫ୍ର ପୂର୍ବରୁ ସିର ପରୀକ୍ଷା ଅଛି। ତ ସିର ପରୀକ୍ଷା ଶନିବାର ଦିନ ହେବ। ତ କ'ଣ କୋଶ୍ଚିନ୍ ପଚାରିଛି? ବି ପରେ କେତେ ଜଣଙ୍କର ପରୀକ୍ଷା ଅଛି? ତ ବି ପରେ ଜଣେ, ଦୁଇ ଜଣ, ତିନି ଜଣର ପରୀକ୍ଷା ଅଛି। ବି ପରେ ତିନି ଜଣଙ୍କ ପରୀକ୍ଷା ଅଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ତ ଏଇଟା ଥିଲା RI, ARI, ICDS junior assistant ପାଇଁ ଫୁଲ୍ ମୋକ୍ ଟେଷ୍ଟ 1। ଯଦି ଫୁଲ୍ ମୋକ୍ ଟେଷ୍ଟ 2 ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ ଏବଂ 100ଟି କୋଶ୍ଚିନ୍ରୁ ଆପଣଙ୍କର ମାର୍କ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thanks for watching.